ସହରର କୋଳାହଳଠାରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ସେ ପୁରୁଣା ପେଟ୍ରୋଲ ପମ୍ପଟି ଦେଖିବାକୁ ଯେତିକି ପରିତ୍ୟକ୍ତ, ସେତିକି ରହସ୍ୟମୟ ଥିଲା। ଚାରିପାଖରେ ଘଞ୍ଚ ବୁଦୁବୁଦିକିଆ ଜଙ୍ଗଲ ଏବଂ ଅଧାପନ୍ତରିଆ ଭାବେ ଛିଡ଼ା ହୋଇଥିବା କିଛି ପୁରୁଣା ଟ୍ରକ୍। ସନ୍ଧ୍ୟା 7ଟା ବାଜିଥିଲେ ମଧ୍ୟ ସେଠାରେ ଘୋର ଅନ୍ଧାର ମାଡ଼ି ଆସିଥିଲା। ପମ୍ପର ହଳଦିଆ ଲାଇଟ୍ ମିଞ୍ଜି ମିଞ୍ଜି ହୋଇ ମଝିରେ ହେଉଥିଲା, ଯେମିତି କୌଣସି ଅଶୁଭ ସଂକେତ ଦେଉଛି। ଏହି ପମ୍ପଟି କେବଳ ତେଲ ବିକ୍ରି ପାଇଁ ନୁହେଁ, ବରଂ ସହରକୁ ଆସୁଥିବା ନକଲି ତେଲ ଏବଂ ଚୋରା କାରବାରର ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲା। ଏହି ଖବର ଜିଲ୍ଲାପାଳ ଲିଜାଙ୍କ ପାଖରେ ପହଞ୍ଚିବା ପରେ ସେ କୌଣସି ଫୋର୍ସ ନ ପଠାଇ ନିଜେ ତଦନ୍ତ କରିବାକୁ ସ୍ଥିର କରିଥିଲେ। ସେ ଜାଣିଥିଲେ ଯେ ଯଦି ସେ ନିଜ ସରକାରୀ ଗାଡ଼ିରେ ଆସିବେ, ତେବେ ଅପରାଧୀମାନେ ସତର୍କ ହୋଇଯିବେ। ଲିଜା, ଯିଏକି ନିଜର କଠୋର ପ୍ରଶାସନିକ ଶୈଳୀ ଏବଂ ସଚ୍ଚୋଟତା ପାଇଁ ଜଣାଶୁଣା, ଆଜି ଏକ ସମ୍ପୂର୍ଣ୍ଣ ଭିନ୍ନ ରୂପରେ ଥିଲେ। ମୁଣ୍ଡରେ ଏକ ପୁରୁଣା ନୀଳ ରଙ୍ଗର କ୍ୟାପ୍, ମୁହଁରେ ସର୍ଜିକାଲ ମାସ୍କ ଏବଂ ଦେହରେ ଏକ ମଇଳା ଓଭରାଲ ପୋଷାକ। ତାଙ୍କର ତୀକ୍ଷ୍ଣ ଆଖି ଦୁଇଟି କେବଳ ଚଷମା ପଛରୁ ବାହାରକୁ ଦୃଶ୍ୟମାନ ହେଉଥିଲା। ସେ ଗତ 2 ଦିନ ହେବ ସେଠାରେ ଜଣେ ସାଧାରଣ କର୍ମଚାରୀ ଭାବେ କାମ କରୁଥିଲେ। ପମ୍ପର ମ୍ୟାନେଜର ଜଗନ୍ନାଥ ଜଣେ କୁଖ୍ୟାତ ଲୋକ। ସେ ଜାଣିନଥିଲେ ଯେ ଯେଉଁ ଝିଅଟିକୁ ସେ ନିରୁପମା ବୋଲି ଭାବି କାମରେ ରଖିଛି, ସେ ହେଉଛନ୍ତି ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ। ଲିଜା ତେଲ ମେସିନ୍ ପାଖରେ ଛିଡ଼ା ହୋଇ କିଛି ଡାଏରୀ ନୋଟ୍ କରୁଥିଲେ। ସେ ଲକ୍ଷ୍ୟ କରୁଥିଲେ କେମିତି ସରକାରୀ ରିଲିଫ ପାଇଁ ଉଦ୍ଦିଷ୍ଟ ତେଲ ଟ୍ୟାଙ୍କଗୁଡ଼ିକର ରାତି ଅଧରେ ଆସି ଏଠାରେ ଖାଲି ହେଉଛି ଏବଂ ସେଥିରେ ଅପମିଶ୍ରଣ କରାଯାଉଛି। ତାଙ୍କ ପକେଟରେ ଥିବା ଏକ କ୍ଷୁଦ୍ର ବଟନ୍ କ୍ୟାମେରା ସବୁକିଛି ଲାଇଭ୍ ରେକର୍ଡ କରୁଥିଲା। ରାତି ବଢ଼ିବା ସହ ବାତାବରଣ ଅଧିକ ଗୁମସୁମ ହୋଇଉଠୁଥିଲା। ଦୂରରୁ ଏକ ସାଇରନ୍ ଶବ୍ଦ ଶୁଭିଲା। କିଛି ସମୟ ପରେ ଏକ ପୋଲିସ ଜିପ୍ ଧୂଳି ଉଡ଼ାଇ ପମ୍ପ ଭିତରକୁ ପଶି ଆସିଲା। ଗାଡ଼ିରୁ ଓହ୍ଲାଇଲେ ଇନ୍ସପେକ୍ଟର ବିକ୍ରମ। ତାଙ୍କ ଚେହେରାରେ ସ୍ପଷ୍ଟ ଭାବେ ଗର୍ବ ଏବଂ କ୍ଷମତାର ଅହଙ୍କାର ଦେଖାଯାଉଥିଲା। ସେହି ଅଞ୍ଚଳରେ ବିକ୍ରମଙ୍କ ନାଁ ଶୁଣିଲେ ଲୋକେ ଥରନ୍ତି। କିନ୍ତୁ ସେ ଜଣେ ରକ୍ଷକ ନୁହେଁ, ବରଂ ଅପରାଧୀଙ୍କ ପୃଷ୍ଠପୋଷକ ଥିଲେ। ବିକ୍ରମ ଜିପ୍ରୁ ଓହ୍ଲାଇ ନିଜ ବେଲ୍ଟକୁ ଟିକେ ସଜାଡ଼ିଲେ ଏବଂ ଚାରିଆଡ଼କୁ ଅତି ଘୃଣାର ସହ ଚାହିଁଲେ। ପମ୍ପରେ ଥିବା ଅନ୍ୟ ଜଣେ ଶ୍ରମିକ ଭୟରେ କଣକୁ ଚାଲିଗଲା। ବିକ୍ରମ ପାଟି କରି କହିଲେ, "ଏଇ ଶଳା, କିଏ ଅଛୁ? ଶୀଘ୍ର ଆସି ଗାଡ଼ିରେ ତେଲ ପକା। ଦେଖୁନୁ, ପୋଲିସ ଗାଡ଼ି ଛିଡ଼ା ହୋଇଛି। କ'ଣ ଶୋଇପଡ଼ୁଛୁ କିରେ?" ଲିଜା ଶାନ୍ତ ଥିଲେ। ସେ ଧୀରେ ଧୀରେ ଗାଡ଼ି ପାଖକୁ ଗଲେ। ସେ ନିଜର ସ୍ୱରକୁ ସାମାନ୍ୟ କର୍କଶ ଏବଂ ନରମ କରି କହିଲେ, "ଆଜ୍ଞା ସାର୍, ଆସୁଛି। କେତେ ଟଙ୍କାର ପକାଇବେ?" ବିକ୍ରମ ତାଙ୍କୁ ଉପରୁ ତଳ ଯାଏଁ ଚାହିଁଲେ। ତାଙ୍କୁ ଲିଜାଙ୍କ ଆତ୍ମବିଶ୍ୱାସ ଚାଲିବୁଲି ଟିକେ ଅସାଧାରଣ ଲାଗିଲା। କିନ୍ତୁ ସେ ନିଜ ମଦ ନିଶାରେ ସେତେଟା ଗୁରୁତ୍ୱ ଦେଲେ ନାହିଁ। "ଫୁଲ୍ ଟାଙ୍କି କର। ଆଉ ଶୁଣ, ଟଙ୍କା ପାଇଁ ହାତ ପତେଇବୁନୁ। ଏଠି ଆମର ମାସିକିଆ ଚାଲେ। ତୋ ମ୍ୟାନେଜରକୁ ପଚାରିଦେବୁ।" ଲିଜା ତେଲ ପକାଇବା ଆରମ୍ଭ କଲେ। କିନ୍ତୁ ସେ ମେସିନ୍ ରିଡ଼ିଂ ଏବଂ ତେଲର ଗନ୍ଧରୁ ଜାଣିପାରୁଥିଲେ ଯେ ବିକ୍ରମ ଏଠାରୁ ନିୟମିତ ଭାବେ ମାଗଣା ତେଲ ନେବା ସହ ଏହି ଦୁର୍ନୀତିରେ ସାମିଲ ଅଛନ୍ତି। ବିକ୍ରମ ଗାଡ଼ି ବନେଟ ଉପରେ ହାତ ରଖି ଛିଡ଼ା ହୋଇଥିଲେ। ଲିଜାଙ୍କ ଧୀର ସ୍ଥିର କାମ ତାଙ୍କୁ ବିରକ୍ତ କରୁଥିଲା। ସେ କହିଲେ, "ଏତେ ଡେରି କାହିଁକି କଲୁ? ତୋର ସାହସ ତ କମ୍ ନୁହେଁ। ମୁଁ ପଚାରୁଛି, କିଛି ଉତ୍ତର ଦେଉନୁ ଯେ? ଚଷମା ଖୋଲି କଥା କୁହ। ମୋ ଆଖିରେ ଆଖି ମିଶାଇ କଥା ହେବାକୁ ଭୟ ଲାଗୁଛି କି?" ଲିଜା ନିଜ କାମ ଜାରି ରଖି କହିଲେ, "ସାର୍, ମୁଁ ମୋ କାମ କରୁଛି। ଗାଡ଼ିରେ ତେଲ ଭରିବାକୁ ସମୟ ଲାଗେ। ଦୟାକରି ସାମାନ୍ୟ ଧୈର୍ଯ୍ୟ ଧରନ୍ତୁ।" ଧୈର୍ଯ୍ୟ ଶବ୍ଦଟି ବିକ୍ରମଙ୍କ କାନରେ ନିଆଁ ଭଳି ଲାଗିଲା। ସେ ଜଣେ ପୋଲିସ ଅଫିସର, ତାଙ୍କୁ ଜଣେ ସାଧାରଣ ପେଟ୍ରୋଲ ପମ୍ପ କର୍ମଚାରୀ ଧୈର୍ଯ୍ୟ ଧରିବାକୁ କହୁଛି। ସେ ଲିଜାଙ୍କ ପାଖକୁ ମାଡ଼ି ଆସିଲେ। "ଧୈର୍ଯ୍ୟ? ଜଣେ ମାମୁଲି ପେଟ୍ରୋଲ ପମ୍ପ ବାଲି ହୋଇ ମୋତେ ଜ୍ଞାନ ଦେଉଛୁ? ଜାଣିଛୁ ମୁଁ କିଏ? ଏହି ଅଞ୍ଚଳରେ ପକ୍ଷୀ ବି ମୋ ଅନୁମତି ବିନା ଡେଣା ହଲେଇ ପାରେନା। ଏବେ ଥାନାକୁ ନେଇଯିବି ତତେ, ସବୁ ଜ୍ଞାନ ବାହାରି ପଡ଼ିବ।" ବିକ୍ରମ ଲିଜାଙ୍କ ହାତରେ ଜୋର ଧରି ପକାଇଲେ। ଲିଜାଙ୍କ ଶରୀରରେ ଏକ ବିଦ୍ୟୁତ ତରଙ୍ଗ ଖେଳିଗଲା। କିନ୍ତୁ ତାହା ଭୟରେ ନଥିଲା, ବରଂ କ୍ରୋଧରେ ଥିଲା। ସେ ନିଜକୁ ସଂଯତ କରି ରଖିଥିଲେ। ବିକ୍ରମ ତାଙ୍କୁ ଥାନା ଗାଡ଼ି ଆଡ଼କୁ ଠେଲିବାକୁ ଚେଷ୍ଟା କଲେ। ପମ୍ପରେ ମ୍ୟାନେଜର ଜଗନ୍ନାଥ ବାହାରକୁ ଦୌଡ଼ି ଆସିଲା। ସେ ବିକ୍ରମକୁ ଦେଖି ହାତ ଯୋଡ଼ି କହିଲା, "ଆରେ ସାର୍, ସାର୍, ଛାଡ଼ି ଦିଅନ୍ତୁ। ଏଇଟା ନୂଆ ଆସିଛି, କିଛି ଜାଣିନି। ମୁଁ ଆପଣଙ୍କ ପାଇଁ ଭିତରେ ବ୍ୟବସ୍ଥା କରି ରଖିଛି, ଆସନ୍ତୁ।" ବିକ୍ରମ ରାଗରେ ଗର୍ଜନ କରି କହିଲେ, "ନା ଜଗନ୍ନାଥ, ଆଜି ଏଇ ଛୋକରୀର ବହୁତ ବଢ଼ିଯାଇଛି। ଏହାକୁ ଥାନାରେ ସାବାଡ଼ କରିବାକୁ ପଡ଼ିବ।" ଲିଜା ଏହି ସମୟରେ ବିକ୍ରମଙ୍କ ଆଖିକୁ ସିଧା ଚାହିଁଲେ। ସେହି ଚାହାଣୀରେ ଏମିତି କିଛି ଥିଲା ଯାହା ବିକ୍ରମକୁ ମୁହୂର୍ତ୍ତକ ପାଇଁ ସ୍ତବ୍ଧ କରିଦେଲା। ଲିଜା ଖୁବ୍ ଶାନ୍ତ ସ୍ୱରରେ କହିଲେ, "ଇନ୍ସପେକ୍ଟର ସାର୍, ନିଜ ୟୁନିଫର୍ମର ସମ୍ମାନ ରକ୍ଷା କରନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଏହି ବ୍ୟବହାର ବିଷୟରେ କେହି ଜାଣିପାରିବେ ନାହିଁ? ଆପଣ ଭୁଲି ଯାଉଛନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ।" ବିକ୍ରମ ଅଟ୍ଟହାସ କରି ଉଠିଲେ, "ହା ହା, କିଏ ଦେଖୁଛି? ଏଠାରେ ମୁଁ ହିଁ ନିୟମ। ଏହି ଅନ୍ଧାର ରାତିରେ ମୋ ବିରୁଦ୍ଧରେ ସାକ୍ଷୀ କିଏ ଦେବ? ଏଇ ଗଛଗୁଡ଼ାକ ନା ଏଇ ମ୍ୟାନେଜର?" ଲିଜାଙ୍କ ଓଠରେ ଏକ କ୍ଷୀଣ ହସ ଖେଳିଗଲା। ସେ ଜାଣିଥିଲେ ଯେ ବିକ୍ରମ ନିଜ ପାପର ଘଡ଼ି ପୂର୍ଣ୍ଣ କରିସାରିଛନ୍ତି। ଇନ୍ସପେକ୍ଟର ବିକ୍ରମଙ୍କ ଅଟ୍ଟହାସ ପେଟ୍ରୋଲ ପମ୍ପର ସେ ନିସ୍ପନ୍ଦ ପରିବେଶରେ ପ୍ରତିଧ୍ୱନିତ ହେଉଥିଲା। ସେ ଲିଜାଙ୍କ ହାତକୁ ଏମିତି ଭାବେ ଜାବୁଡ଼ି ଧରିଥିଲେ, ଯେମିତି ସେ ଜଣେ ଅପରାଧୀ। ବିକ୍ରମଙ୍କ ପଛରେ ଛିଡ଼ା ହୋଇଥିବା ଅନ୍ୟ ଦୁଇ ଜଣ କନେଷ୍ଟବଳ ମଧ୍ୟ ହସୁଥିଲେ।
ସେମାନଙ୍କ ପାଇଁ ଏହା ଏକ ସାଧାରଣ ଘଟଣା ଥିଲା, କାହାକୁ ବି ହଇରାଣ କରିବା, କାହା ଉପରେ ବି ରୋବ ଦେଖାଇବା। ଜଗନ୍ନାଥ ମ୍ୟାନେଜର ପାଖକୁ ଆସି ଫୁସଫୁସ ହୋଇ କହିଲା, "ସାର୍, ଏଇଟା ବୋଧେ ପାଗଳି, ନହେଲେ ଜଣେ ପୋଲିସ ଅଫିସରଙ୍କୁ କ'ଣ ଏମିତି କଥା କୁହନ୍ତା? ଆପଣ ଗାଡ଼ିରେ ବସନ୍ତୁ, ମୁଁ ଏହାକୁ ବୁଝାଇ ଦେଉଛି।" ବିକ୍ରମ ଲିଜାଙ୍କ ମୁହଁ ପାଖକୁ ନିଜ ମୁହଁ ନେଇ କହିଲେ, "ଶୁଣିଲୁ ତ, ତୁ ଜଣେ ପାଗଳି, ଆଉ ପାଗଳଙ୍କ ସ୍ଥାନ ଜେଲରେ। ଚାଲ ଏବେ।" ଲିଜା ଏବେ ଆଉ ଚୁପ୍ ରହିବା ଉଚିତ ମଣିଲେ ନାହିଁ। ସେ ନିଜ ହାତକୁ ଏକ ଝଟକାରେ ବିକ୍ରମଙ୍କ ମୁଠାରୁ ମୁକ୍ତ କଲେ। ତାଙ୍କର ଏହି ହଠାତ୍ ପ୍ରତିକ୍ରିୟା ଦେଖି ବିକ୍ରମ ଆଶ୍ଚର୍ଯ୍ୟ ହୋଇ ଦୁଇ ପାଦ ପଛକୁ ହଟିଗଲେ। ଲିଜାଙ୍କ ଆଖିରେ ଏବେ ସେଇ ଶାନ୍ତ ଭାବ ନଥିଲା, ବରଂ ଜଣେ ପ୍ରଶାସକର କଠୋରତା ଥିଲା। "ଇନ୍ସପେକ୍ଟର ବିକ୍ରମ, ଆପଣ ପଚାରୁଥିଲେ ନା ଏଠି ସାକ୍ଷୀ କିଏ?" ଲିଜା ଧୀରେ କହିଲେ। ସେ ନିଜ ଓଭରଅଲ୍ ପୋଷାକ ଭିତରୁ ପକେଟରୁ ଏକ ଅତି ଛୋଟ କଳା ରଙ୍ଗର ମାଇକ୍ରୋ କ୍ୟାମେରା ବାହାର କଲେ। "ଏଇଟା ହେଉଛି ସାକ୍ଷୀ। ଆପଣଙ୍କର ପ୍ରତିଟି ଶବ୍ଦ, ଆପଣଙ୍କର ଏଇ ଅସଦାଚରଣ ଏବଂ ପେଟ୍ରୋଲ ପମ୍ପ ମ୍ୟାନେଜର ସହ ଆପଣଙ୍କର ସେଇ ବ୍ୟବସ୍ଥା, ସବୁକିଛି ଏଥିରେ ରେକର୍ଡ ହୋଇସାରିଛି। ଆଉ ଏହା ସିଧାସଳଖ କଣ୍ଟ୍ରୋଲ ରୁମ୍ ଲାଇଭ୍ ଟେଲିକାଷ୍ଟ ହେଉଛି।" ବିକ୍ରମ ହସ ହଠାତ୍ ଗାୟବ ହୋଇଗଲା। ସେ ଥଙ୍ଗେଇ ଥଙ୍ଗେଇ କହିଲେ, "କ'ଣ କ୍ୟାମେରା? ତୁ କିଏ?" ଲିଜା ନିଜ ମୁଣ୍ଡରୁ ସେଇ ମଇଳା କ୍ୟାପ୍ଟି କାଢ଼ି ଫିଙ୍ଗିଦେଲେ। ତାଙ୍କର ଲମ୍ବା କଳା କେଶ ମୁକୁଳା ହୋଇ କାନ୍ଧ ଉପରକୁ ଖସି ପଡ଼ିଲା। ତାପରେ ସେ ମୁହଁରୁ ମାସ୍କଟି କାଢ଼ିଲେ। ଚେହେରାଟି ସ୍ପଷ୍ଟ ହେବା ମାତ୍ରେ ବିକ୍ରମଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ସେ କେବେ ସ୍ୱପ୍ନରେ ବି ଭାବିନଥିଲେ ଯେ ଯାହାକୁ ସେ ପେଟ୍ରୋଲ ପମ୍ପ ବୋଲି କହି ଅପମାନିତ କରୁଥିଲେ, ସେ ହେଉଛନ୍ତି ଜିଲ୍ଲାର ନୂଆ ଜିଲ୍ଲାପାଳ ଲିଜା ମିଶ୍ର। ଲିଜା ନିଜ ପରିଚୟ ପତ୍ର ବାହାର କରି ତାଙ୍କ ଆଖି ଆଗରେ ଧରିଲେ। "ମୁଁ ଜଣେ ପେଟ୍ରୋଲ ପମ୍ପ କର୍ମଚାରୀ ନୁହେଁ ଇନ୍ସପେକ୍ଟର, ମୁଁ ହେଉଛି ଏହି ଜିଲ୍ଲାର ଡିଏମ୍।" ବିକ୍ରମଙ୍କ ଦେହରୁ ଗରମ ଝାଳ ବୋହିବାକୁ ଲାଗିଲା। ତାଙ୍କ ହାତରୁ ବାଡ଼ିଟି ତଳେ ଖସି ପଡ଼ିଲା। କନେଷ୍ଟବଳ ଦୁଇ ଜଣ ସେଇଠାରେ ପ୍ରତିମା ଭଳି ଛିଡ଼ା ହୋଇଗଲେ। "ଡିଏମ୍? ଡିଏମ୍ ମ୍ୟାଡ଼ାମ୍, ଆପଣ ଏଠି ଛଦ୍ମବେଶରେ?" ବିକ୍ରମଙ୍କ ସ୍ୱର ଥରୁଥିଲା। "ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିନଥିଲି, ମୁଁ ଭାବିଥିଲି।" ଲିଜା ତାଙ୍କୁ ମଝିରେ ଅଟକାଇ କହିଲେ, "ଆପଣ କ'ଣ ଭାବିଥିଲେ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଜଣେ ସାଧାରଣ ନାଗରିକଙ୍କ ସହ ଆପଣଙ୍କର ଏଇ ଘୃଣ୍ୟ ବ୍ୟବହାର। ଯଦି ମୁଁ ସତରେ ଜଣେ ସାଧାରଣ ଝିଅ ହୋଇଥାନ୍ତି, ତେବେ ଆଜି ଆପଣ କ'ଣ କରିଥାନ୍ତେ? ତାଙ୍କୁ ଥାନାକୁ ନେଇ ନିର୍ଯାତନା ଦେଇଥାନ୍ତେ। ଲୋକଙ୍କ ସୁରକ୍ଷା ପାଇଁ ଆପଣଙ୍କୁ ବନ୍ଧୁକ ଆଉ ୟୁନିଫର୍ମ ଦିଆଯାଇଛି, କିନ୍ତୁ ଆପଣ ତାକୁ ନିଜ ଗୁଣ୍ଡାଗର୍ଦ୍ଦିର ମାଧ୍ୟମ ବନେଇଛନ୍ତି।" ଜଗନ୍ନାଥ ମ୍ୟାନେଜର ଏହି ସମୟରେ ଚୁପକି କରି ସେଠାରୁ ଖସିବାକୁ ଚେଷ୍ଟା କରୁଥିଲା। ଲିଜା ତାକୁ ନ ଚାହିଁ ମଧ୍ୟ ଗର୍ଜନ କଲେ, "ଖବରଦାର ଜଗନ୍ନାଥ, ଗୋଟିଏ ପାଦ ବି ଆଗକୁ ବଢ଼ାଇବୁନି। ପୁରା ପମ୍ପ ଚାରିପାଖରେ ମୋର ସ୍ପେଶାଲ ଫୋର୍ସ ଏବେ ଘେରି ସାରିଲେଣି।" ଠିକ୍ ସେତିକି ବେଳେ ଅନ୍ଧାର ଭିତରୁ ଚାରି ପାଞ୍ଚଟି କଳା ରଙ୍ଗର ଏସ୍ୟୁଭି ମାଡ଼ି ଆସିଲେ। ସେଥିରୁ ସଶସ୍ତ୍ର ପୋଲିସ ବାହିନୀ ଓହ୍ଲାଇଲେ। ସେମାନଙ୍କର ନେତୃତ୍ୱ ନେଉଥିଲେ ଏସ୍ପି ଆକାଶ। ଏସ୍ପି ଆକାଶ ପାଖକୁ ଆସି ଲିଜାଙ୍କୁ ସାଲାମ କଲେ। "ମ୍ୟାଡ଼ାମ୍, ଅପରେସନ ସଫଳ ହୋଇଛି। ଆମେ ପଛପଟ ଗୋଦାମରୁ 5000 ଲିଟର ଅପମିଶ୍ରିତ ତେଲ ଏବଂ ଚୋରା ମାଦକ ଦ୍ରବ୍ୟ ଜବତ କରିଛୁ।" ଲିଜା ବିକ୍ରମଙ୍କ ଆଡ଼କୁ ଚାହିଁ କହିଲେ, "ଶୁଣିଲେ ତ ଇନ୍ସପେକ୍ଟର, ଆପଣଙ୍କର ଏଇ ଅନ୍ଧାର ସାମ୍ରାଜ୍ୟ ଆଜି ଶେଷ ହେଲା। ଆପଣଙ୍କର ସସ୍ପେନ୍ସ ଅର୍ଡ଼ର ମୁଁ ଗାଡ଼ିରେ ଆସିବା ବେଳୁ ହିଁ ସାଇନ୍ କରିସାରିଥିଲି। ବାସ୍ ପ୍ରମାଣର ଅପେକ୍ଷା ଥିଲା। ଆଉ ଆଜି ଆପଣ ନିଜେ ସେ ପ୍ରମାଣ ଦେଲେ।" ବିକ୍ରମ ମାଟି ଉପରେ ଆଣ୍ଠେଇ ପଡ଼ିଲେ। ତାଙ୍କର ସବୁ ଦମ୍ଭ ଏବଂ ଗର୍ବ ନିମିଷକ ମଧ୍ୟରେ ଧୂଳିସାତ ହୋଇଗଲା। ଲିଜା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ, "ଇନ୍ସପେକ୍ଟର ବିକ୍ରମ ଏବଂ ଏହି ମ୍ୟାନେଜରକୁ ଏବେ ଗିରଫ କରନ୍ତୁ। ଏମାନଙ୍କ ବିରୁଦ୍ଧରେ ଦୁର୍ନୀତିର କ୍ଷମତାର ଅପବ୍ୟବହାର ଏବଂ ଜଣେ ସରକାରୀ କର୍ମଚାରୀଙ୍କୁ କାମରେ ବାଧା ଦେବା ସହ ଅସଦାଚରଣ ମାମଲା ରୁଜୁ ହେବ।" ଲିଜା ନିଜ ମୁହଁରୁ ସେଇ ମଇଳା ପୋଛିଲେ ଏବଂ ନିଜର ସରକାରୀ ଗାଡ଼ି ଆଡ଼କୁ ବଢ଼ିଲେ। ପଛରେ ଛିଡ଼ା ହୋଇଥିବା ବିକ୍ରମଙ୍କ ହାତରେ ଏବେ ହ୍ୟାଣ୍ଡକପ୍ ଲାଗିସାରିଥିଲା। ପରଦିନ ସକାଳୁ ସକାଳୁ ସବୁ ଖବରକାଗଜ ଏବଂ ନ୍ୟୁଜ୍ ଚ୍ୟାନେଲରେ କେବଳ ଗୋଟିଏ ଖବର, ଜିଲ୍ଲାପାଳଙ୍କ ସାହସିକ ପଦକ୍ଷେପ, ଛଦ୍ମବେଶରେ ଧରିଲେ ଦୁର୍ନୀତିଖୋର ଇନ୍ସପେକ୍ଟର ଏବଂ ତେଲ ମାଫିଆଙ୍କୁ। ସାଧାରଣ ଜନତାଙ୍କ ମନରେ ଲିଜାଙ୍କ ପାଇଁ ସମ୍ମାନ ଦୁଇଗୁଣିତ ହୋଇଗଲା। କିନ୍ତୁ ପ୍ରଶାସନିକ ଗଳିକନ୍ଦିରେ ଏହି ଖବର ଏକ ବଡ଼ ଧରଣର ବିସ୍ଫୋରଣ ସଦୃଶ ଥିଲା। ଲିଜା ନିଜ ଅଫିସ ଚେୟାରରେ ବସି ସେ ରାତିର ରିପୋର୍ଟ ଫାଇନାଲ କରୁଥିଲେ। ଠିକ୍ ସେତିକିବେଳେ ତାଙ୍କର ଲ୍ୟାଣ୍ଡଲାଇନ୍ ଫୋନ୍ ବାଜି ଉଠିଲା। ସେପଟୁ ସ୍ୱର ଥିଲା ରାଜ୍ୟର ଶକ୍ତିଶାଳୀ ମନ୍ତ୍ରୀ ପ୍ରତାପ ଚୌଧୁରୀଙ୍କର। "ନମସ୍କାର ମ୍ୟାଡ଼ାମ୍।" ପ୍ରତାପଙ୍କର ସ୍ୱରରେ ଏକ ନକଲି ମଧୁରତା ଥିଲା। "ଆପଣ କାଲି ରାତିରେ ଯାହା କଲେ ତାହା ବେଶ ଚମତ୍କାର। କିନ୍ତୁ ଆପଣ ଜାଣିନାହାନ୍ତି ବୋଧେ, ଯେଉଁ ଇନ୍ସପେକ୍ଟର ବିକ୍ରମକୁ ଆପଣ ଗିରଫ କରିଛନ୍ତି, ସିଏ ହେଉଛି ଆମ ଦଳର ଜଣେ ବିଶ୍ୱସ୍ତ ସହଯୋଗୀ। ଆଉ ସେଇ ପେଟ୍ରୋଲ ପମ୍ପଟି ମୋର ଜଣେ ନିକଟତର ବନ୍ଧୁଙ୍କର।" ଲିଜା ଶାନ୍ତ ଭାବରେ ଉତ୍ତର ଦେଲେ, "ନମସ୍କାର ମନ୍ତ୍ରୀ ମହୋଦୟ। ଆପଣଙ୍କର ସମ୍ପର୍କ କାହା ସହ ଅଛି ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଜଣେ ଅଧିକାରୀ ଭାବେ ମୋର କର୍ତ୍ତବ୍ୟ ହେଉଛି ଦୁର୍ନୀତି ରୋକିବା। ଆପଣଙ୍କ ବନ୍ଧୁ ସେଠାରେ ଭେଜାଲ ତେଲ ସହ ନିଶାଦ୍ରବ୍ୟ କାରବାର ମଧ୍ୟ କରୁଥିଲେ।" ପ୍ରତାପ ଚୌଧୁରୀଙ୍କ ସ୍ୱର ଏବେ କଠୋରତା ହୋଇଗଲା। "ଦେଖନ୍ତୁ ଲିଜା ମ୍ୟାଡ଼ାମ୍, ଜିଲ୍ଲାପାଳ ପଦବୀଟି ସ୍ଥାୟୀ ନୁହେଁ। ଆଜି ଏଠି ଅଛନ୍ତି, କାଲି ହୁଏତ କୌଣସି ଅଖ୍ୟାତ ପଲ୍ଲୀକୁ ବଦଳି ହୋଇପାରନ୍ତି। ଯଦି ନିଜର କ୍ୟାରିୟର ଭଲ ଚାହୁଁଛନ୍ତି, ତେବେ ଏହି କେସ୍କୁ ଏତିକିରେ ଦବାଇ ଦିଅନ୍ତୁ। ବିକ୍ରମକୁ ମୁକ୍ତ କରନ୍ତୁ।" ଲିଜା ସାମାନ୍ୟ ହସିଲେ। "ସାର୍, ଆପଣଙ୍କ ବଦଳି ଭୟ ମୋ ପାଇଁ ନୂଆ ନୁହେଁ, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ଏଇ ଚେୟାରରେ ବସିଛି, ମୁଁ ଅପରାଧୀଙ୍କୁ ଛାଡ଼ିବି ନାହିଁ। ଆପଣଙ୍କୁ ଯାହା କରିବାର ଅଛି କରିପାରନ୍ତି। ଲିଜା ଫୋନ୍ ରଖିଦେଲେ। ସେ ଜାଣିଥିଲେ ଯେ ସେ ଏକ ବିରାଟ ବଡ଼ ମହୁଫେଣାରେ ହାତ ମାରିଛନ୍ତି। ସନ୍ଧ୍ୟା ହୋଇ ଆସୁଥିଲା। ଲିଜା ନିଜ ସରକାରୀ ବାସଭବନକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେତିକି ବେଳେ ଏସ୍ପି ଆକାଶଙ୍କ ତାଙ୍କ କ୍ୟାବିନ୍ ଭିତରକୁ ଆସିଲେ। ତାଙ୍କ ମୁହଁରେ ଚିନ୍ତାର ରେଖା ସ୍ପଷ୍ଟ ଜଣାପଡ଼ୁଥିଲା। ମ୍ୟାଡ଼ାମ୍, ଆମ ପାଖରେ କିଛି ଗୁପ୍ତ ସୂଚନା ଅଛି। ମନ୍ତ୍ରୀଙ୍କ କଥା ପରେ ବିକ୍ରମଙ୍କର ଗୁଣ୍ଡାମାନେ ଆପଣଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି। ସହରର କିଛି ଅସାମାଜିକ ତତ୍ତ୍ୱ ଏବେ ଏକାଠି ହୋଇଛନ୍ତି। ଲିଜା ଝରକା ପାଖକୁ ଯାଇ ବାହାରକୁ ଚାହିଁଲେ। ଆକାଶ, ଯଦି ସେମାନେ ମୋତେ ଭୟଭୀତ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ଭୁଲ ଲୋକକୁ ବାଛିଛନ୍ତି। କିନ୍ତୁ ଗୋଟିଏ କଥା ମୋତେ ଝଟକା ଲାଗୁଛି। ସେ ପେଟ୍ରୋଲ ପମ୍ପରୁ ଜବତ ହୋଇଥିବା ମାଦକ ଦ୍ରବ୍ୟର ପରିମାଣ ଏତେ ଅଧିକ ଥିଲା ଯେ ସେଇଟା କେବଳ ଜଣେ ଇନ୍ସପେକ୍ଟର କାମ ନୁହେଁ। ଏହା ପଛରେ ଏକ ବଡ଼ ସିଣ୍ଡିକେଟ୍ ଅଛି। ଠିକ୍ ସେହି ସମୟରେ ଲିଜାଙ୍କୁ ଏକ ଅଜଣା ନମ୍ବରରୁ ଏକ ଭିଡ଼ିଓ ମେସେଜ ଆସିଲା। ଭିଡ଼ିଓଟି ଦେଖି ଲିଜାଙ୍କ ପାଦ ତଳୁ ମାଟି ଖସିଗଲା। ସେଥିରେ ଦେଖାଯାଉଥିଲା ଯେ ଲିଜାଙ୍କ ପାଇଁ ଖାସ୍ ପ୍ରସ୍ତୁତ ଏକ ଗୋପନୀୟ ଫାଇଲ୍, ଯେଉଁଥିରେ ସେ ଦୁର୍ନୀତିଖୋର ନେତାଙ୍କ ତାଲିକା ରଖିଥିଲେ, ତାହା କେହି ଜଣେ ଚୋରି କରିନେଇଛି। ଏବଂ ଭିଡ଼ିଓ ଶେଷରେ ଏକ ମୁଖା ପିନ୍ଧା ବ୍ୟକ୍ତି କହୁଛି, ଲିଜା ମ୍ୟାଡ଼ାମ୍, ଆପଣ ତେଲ ମାଫିଆଙ୍କୁ ଧରିଲେ, କିନ୍ତୁ ଆପଣଙ୍କ ପାଖ ଲୋକ କିଏ ଶତ୍ରୁ, ସେଇଟା ଆପଣ ଜାଣିପାରିଲେ ନାହିଁ। ଆଜି ରାତି ଆପଣଙ୍କ ପାଇଁ ଶେଷ ରାତି ହୋଇପାରେ। ଲିଜା ନିଜ ଗାଡ଼ିରେ ବସି ଘରକୁ ଫେରୁଥିଲେ। ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅଚାନକ ବନ୍ଦ ହୋଇଗଲା। ଚାରିଆଡ଼େ ଘୋର ଅନ୍ଧାର। ଡ୍ରାଇଭର ସୁରେଶ ଘାବରାଇ ଗଲା। ମ୍ୟାଡ଼ାମ୍, କିଛି ଗୋଟେ ଅସୁବିଧା ଅଛି। ହଠାତ୍ ଦୁଇଟି ଟ୍ରକ୍ ଆଗରୁ ଏବଂ ପଛରୁ ଆସି ଲିଜାଙ୍କ କାରକୁ ବ୍ଲକ୍ କରିଦେଲେ। କାରଟି ମଝିରେ ଫସିଗଲା। ଟ୍ରକ୍ରୁ 10-15 ଜଣ ସଶସ୍ତ୍ର ଗୁଣ୍ଡା ଓହ୍ଲାଇଲେ। ସେମାନଙ୍କ ହାତରେ ଲୁହା ରଡ଼ ଏବଂ ବନ୍ଧୁକ ଥିଲା। ଡ୍ରାଇଭର ସୁରେଶ ଗାଡ଼ିରୁ ଓହ୍ଲାଇବାକୁ ଚେଷ୍ଟା କଲାବେଳେ ତାକୁ ଜଣେ ଗୁଣ୍ଡା ଧକ୍କା ଦେଇ ଫିଙ୍ଗିଦେଲା। ଲିଜା କାର୍ ଭିତରେ ବସିଥିଲେ। ସେ ଜାଣିଥିଲେ ଯେ ଏ ମୁହୂର୍ତ୍ତରେ ତାଙ୍କ ପାଖରେ କୌଣସି ପୋଲିସ ଫୋର୍ସ ନାହିଁ, କିନ୍ତୁ ସେ ଭୟଭୀତ ହେଲେ ନାହିଁ। ସେ ଧୀରେ କାର୍ କବାଟ ଖୋଲି ବାହାରକୁ ଓହ୍ଲାଇଲେ। ଗୁଣ୍ଡାମାନଙ୍କ ମଧ୍ୟରୁ ଜଣେ ଆଗକୁ ଆସିଲା। କ'ଣ ମ୍ୟାଡ଼ାମ୍, ବହୁତ ଜିଲ୍ଲାପାଳଗିରି ଦେଖାଉଥିଲେ ନା? ଆଜି ଆପଣଙ୍କୁ ରକ୍ଷା କରିବାକୁ କିଏ ଆସିବ? ଲିଜା ଶାନ୍ତ ଭାବରେ ନିଜ ହାତରୁ ଘଣ୍ଟାକୁ ଚାହିଁଲେ। ଆଉ 3 ମିନିଟ୍ ବାକି ଅଛି। ଗୁଣ୍ଡାଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ 3 ମିନିଟ୍? ତୁମମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ। ମୁଁ ଆଜି ମୋ ଗାଡ଼ିରେ ଏକ ସ୍ୱତନ୍ତ୍ର ଜିପିଏସ୍ ଟ୍ରାକର ସହ ଆଲାରାମ ଲଗାଇଥିଲି, ଯାହା ମୋ ଅଫିସରୁ ବାହାରିଥିବା ମାତ୍ରେ ସକ୍ରିୟ ହୋଇଛି। ଆଉ ସେ ସିଗ୍ନାଲ ସିଧାସଳଖ ଏସ୍ପିଙ୍କ ମୋବାଇଲକୁ ଯାଉଛି। ଠିକ୍ ସେତିକି ବେଳେ ଦୂରରୁ ପୋଲିସ ଗାଡ଼ିର ସାଇରନ୍ ଶୁଭିଲା। ଗୁଣ୍ଡାମାନେ ଭୟରେ ଏପଟ ସେପଟ ହେବାକୁ ଲାଗିଲେ। କିନ୍ତୁ ସେମାନେ ଖସିଯିବା ପୂର୍ବରୁ ଲିଜା ନିଜ ହ୍ୟାଣ୍ଡବ୍ୟାଗରୁ ଏକ ଟିଜର ଗନ୍ ବାହାର କରି ଆଗରେ ଥିବା ମୁଖ୍ୟ ଗୁଣ୍ଡାକୁ ସକ୍ ଅଟକା କଲେ। ସେ ମାଟିରେ ଟଳି ପଡ଼ିଲା। ପୋଲିସ ସମସ୍ତ ଗୁଣ୍ଡାକୁ କାବୁ କଲା। ଏସ୍ପି ଆକାଶ ଆସି ପହଞ୍ଚିଲେ। ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ? ଲିଜା କହିଲେ, ହଁ ଆକାଶ, କିନ୍ତୁ ଏଇ ଆକ୍ରମଣରୁ ଗୋଟିଏ କଥା ସ୍ପଷ୍ଟ ହେଲା। ମୋ ଅଫିସ ଭିତରେ କେହି ଜଣେ ଅଛି ଯେ ଶତ୍ରୁ ପାଇଁ କାମ କରୁଛି। ସେ ଚୋରି ହୋଇଥିବା ଫାଇଲ୍ ଆଉ ମୋର ଗତିବିଧିର ସୂଚନା ସେ ବ୍ୟକ୍ତି ହିଁ ଦେଇଛି। ଲିଜା ଏସ୍ପିଙ୍କର କାନରେ କିଛି ଫୁସଫୁସ ହୋଇ କହିଲେ। ଆକାଶ ଆଶ୍ଚର୍ଯ୍ୟ ହୋଇ ଚାହିଁଲା। କ'ଣ, ଆପଣ ନିଶ୍ଚିତ ତ? ହଁ, ଆଉ ଏଇ ଖେଳ ଏବେ ସରିନାହିଁ। ଏ ବିଶ୍ୱାସଘାତକତା ହିଁ ଆମକୁ ସେ ଅଦୃଶ୍ୟ ଶତ୍ରୁ ପାଖକୁ ନେଇଯିବ। ଲିଜାଙ୍କ ଆଖିରେ ଏବେ ଏକ ନୂଆ ରଣନୀତି ଥିଲା। ସେ ଜାଣିଥିଲେ ଯେ ପରବର୍ତ୍ତୀ 24 ଘଣ୍ଟା ତାଙ୍କ ଜୀବନର ସବୁଠାରୁ କଠିନ ସମୟ ହେବାକୁ ଯାଉଛି। ସେହି ଭୟଙ୍କର ରାତିର ଆକ୍ରମଣ ପରେ ଲିଜା ସମ୍ପୂର୍ଣ୍ଣ ସତର୍କ ହୋଇଯାଇଥିଲେ। ସେ ଜାଣିଥିଲେ ଯେ ତାଙ୍କର ପ୍ରତିଟି ପଦକ୍ଷେପ ଶତ୍ରୁ ପାଖରେ ପହଞ୍ଚୁଛି। ପରଦିନ ସକାଳେ ସେ ଅଫିସକୁ ଆସିବା ମାତ୍ରେ କାହା ସହ କିଛି କଥା ନ ହୋଇ ସିଧା ନିଜ କ୍ୟାବିନକୁ ଗଲେ। ସେ ସମସ୍ତ କର୍ମଚାରୀଙ୍କ ଉପରେ ନଜର ରଖିବା ପାଇଁ ଏସ୍ପି ଆକାଶଙ୍କୁ ଏକ ଗୁପ୍ତ ତାଲିକା ଦେଇଥିଲେ। ଲିଜାଙ୍କ ସନ୍ଦେହ ଥିଲା ତାଙ୍କର ନିଜର ବ୍ୟକ୍ତିଗତ ସରକାରୀ ପିଏ ବିକାଶ ଉପରେ। ବିକାଶ ଗତ 3 ବର୍ଷ ହେବ ସେ ଅଫିସରେ ଥିଲା ଏବଂ ସେ ପ୍ରତିଟି ଗୋପନୀୟ ଫାଇଲ ଖବର ରଖୁଥିଲା। ଲିଜା ଏକ ଯୋଜନା କଲେ। ସେ ବିକାଶକୁ ଡାକିଲେ ଏବଂ କହିଲେ, ବିକାଶ, ଆଜି ରାତିରେ ମୁଁ ମନ୍ତ୍ରୀ ପ୍ରତାପ ଚୌଧୁରୀଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଏକାଠି କରି କୋର୍ଟକୁ ପଠାଉଛି। ଏହି ଫାଇଲଟି ମୋ ଟେବୁଲ ଡ୍ରୟରେ ଅଛି। ଏହାକୁ କେହି ଯେମିତି ନ ଦେଖନ୍ତି। ଲିଜା ଜାଣିଥିଲେ ଯେ ଏ ମିଛ ସୂଚନା ଶୁଣି ବିକାଶ ନିଶ୍ଚିତ ଭାବେ ମନ୍ତ୍ରୀକୁ ଖବର ଦେବ। ଲିଜା ଅଫିସରୁ ବାହାରି ଯିବାର ଅଭିନୟ କଲେ, କିନ୍ତୁ ସେ ପାଖ ରୁମ୍ରେ ଥିବା ସିସିଟିଭି ମନିଟରରେ ସବୁ ଦେଖୁଥିଲେ। ଠିକ୍ 15 ମିନିଟ୍ ପରେ ବିକାଶ ଚୁପଚାପ ଲିଜାଙ୍କ କ୍ୟାବିନକୁ ପଶିଲା। ସେ ଡ୍ରୟର ଖୋଲି ସେ ଫାଇଲ୍ ବାହାର କଲା ଏବଂ ତୁରନ୍ତ ନିଜ ଫୋନ୍ ବାହାର କରି କାହା ସହ କଥା ହେଲା। ହ୍ୟାଲୋ ସାର୍, ମ୍ୟାଡ଼ାମ୍ ଆପଣଙ୍କ ବିରୁଦ୍ଧରେ ସବୁ ରିପୋର୍ଟ ପ୍ରସ୍ତୁତ କରିସାରିଛନ୍ତି। ଆଜି ରାତିରେ ସେ ଏହାକୁ କୋର୍ଟ ପଠାଇବେ। ମୁଁ ଫାଇଲଟି ଚୋରି କରି ନେଉଛି। ଠିକ୍ ସେତିକି ବେଳେ ଲିଜା ଏବଂ ଏସ୍ପି ଆକାଶ କେବିନ୍ ଭିତରକୁ ପଶି ଆସିଲେ। ବିକାଶର ହାତରୁ ଫୋନ୍ଟି ଖସି ପଡ଼ିଲା। କାହା ସହ କଥା ହେଉଥିଲେ ବିକାଶ? ଲିଜାଙ୍କ ସ୍ୱରରେ ଘୋର କ୍ରୋଧ ଥିଲା। ମନ୍ତ୍ରୀ ପ୍ରତାପ ଚୌଧୁରୀ, ଯିଏକି ତୁମକୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଟଙ୍କା ଦେଉଛନ୍ତି। ବିକାଶ ଥରିବାକୁ ଲାଗିଲା। ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ। ସେମାନେ ମୋ ପରିବାରକୁ ଧମକ ଦେଉଥିଲେ। ଏସ୍ପି ଆକାଶ ତାଙ୍କୁ ଗିରଫ କଲେ। ବିକାଶର ଫୋନ୍ ରେକର୍ଡ଼ିଂରୁ ଜଣାପଡ଼ିଲା ଯେ ମନ୍ତ୍ରୀ କେବଳ ତେଲ ଦୁର୍ନୀତି ନୁହେଁ, ବରଂ ଜିଲ୍ଲାର ଅନେକ ବଡ଼ ବଡ଼ ଜମି ହଡ଼ପ ମାମଲାରେ ମଧ୍ୟ ସାମିଲ ଅଛନ୍ତି। ଆକାଶଠାରୁ ମିଳିଥିବା ପ୍ରମାଣ ଆଧାରରେ ଲିଜା ଆଉ ଡେରି କଲେ ନାହିଁ। ସେ ସିଧାସଳଖ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଫୋନ୍ କଲେ ଏବଂ ସବୁ ତଥ୍ୟ ପ୍ରଦାନ କଲେ। ଉପରୁ ନିର୍ଦ୍ଦେଶ ମିଳିବା ପରେ ଲିଜା ନିଜେ ମନ୍ତ୍ରୀ ପ୍ରତାପ ଚୌଧୁରୀଙ୍କ ବାସଭବନକୁ ଯିବାକୁ ସ୍ଥିର କଲେ। ମନ୍ତ୍ରୀ ପ୍ରତାପ ସେତେବେଳେ ନିଜ ସମର୍ଥକଙ୍କ ସହ ଏକ ଉତ୍ସବ ମନାଉଥିଲେ। ସେ ଭାବିଥିଲେ ଯେ ବିକାଶ ଫାଇଲଟି ଚୋରି କରି ନେଇଛି ଏବଂ ଲିଜା ଏବେ ଶକ୍ତିହୀନ। ହଠାତ୍ ଲିଜାଙ୍କ ଗାଡ଼ି ମନ୍ତ୍ରୀଙ୍କ କୋଠି ସାମ୍ନାରେ ରହିଲା। ତାଙ୍କ ପଛରେ ପୋଲିସର ଏକ ବିରାଟ ବାହିନୀ। ଲିଜା ଜଣେ ରଣନିପୁଣା ବୀରାଙ୍ଗନା ଭଳି ଭିତରକୁ ପଶିଲେ। ମନ୍ତ୍ରୀ ହସି କହିଲେ, "କ'ଣ ଲିଜା ମ୍ୟାଡ଼ାମ, ଆଉ କିଛି ନୂଆ ଡ୍ରାମା କରିବାକୁ ଆସିଛନ୍ତି କି? ଶୁଣିଲେ ଆପଣଙ୍କ ଅଫିସରୁ ଜରୁରୀ ଫାଇଲ୍ ଚୋରି ହୋଇଯାଇଛି।" ଲିଜା ଶାନ୍ତ ଭାବରେ ଏକ କାଗଜ ବାହାର କଲେ। "ସେ ଫାଇଲଟି ତ ଏକ ଜାଲ ଥିଲା ମନ୍ତ୍ରୀ ମହୋଦୟ। ଅସଲ ପ୍ରମାଣ ତ ଆପଣଙ୍କ ପିଏ ବିକାଶର ଫୋନ୍ ରେକର୍ଡ଼ିଂରେ ଅଛି। ଆଉ ଏହା ହେଉଛି ଆପଣଙ୍କର ସର୍ଚ୍ଚ ୱାରେଣ୍ଟ।" ମନ୍ତ୍ରୀଙ୍କ ମୁହଁର ରଙ୍ଗ ଉଡ଼ିଗଲା। "ତୁମର ଏତେ ସାହସ, ଜଣେ ମନ୍ତ୍ରୀଙ୍କ ଘରେ ରେଡ୍ କରିବ? ଆଇନ ଆଗରେ କେହି ମନ୍ତ୍ରୀ କି କେହି ସାଧାରଣ ଲୋକ ନୁହନ୍ତି। ରେଡ୍ ଆରମ୍ଭ କରନ୍ତୁ ଆକାଶ," ଲିଜା ଆଦେଶ ଦେଲେ। ପୋଲିସ ମନ୍ତ୍ରୀଙ୍କ ଘରର ପ୍ରତିଟି କୋଣ ଅନୁକୋଣ ଖୋଜିବାକୁ ଲାଗିଲା। ସେହି ସମୟରେ ମନ୍ତ୍ରୀଙ୍କ ଗୁପ୍ତ ଲକରରୁ କିଛି ଏମିତି ଦସ୍ତାବିଜ ମିଳିଲା, ଯାହା ଲିଜାଙ୍କୁ ବି ଚକିତ କରିଦେଲା। ସେଥିରେ ଲେଖାଥିଲା ଯେ ଏହି ତେଲ ଦୁର୍ନୀତି ପଛରେ କେବଳ ପ୍ରତାପ ଚୌଧୁରୀ ନୁହନ୍ତି, ବରଂ ପଡ଼ୋଶୀ ରାଜ୍ୟର ଜଣେ ବଡ଼ ମାଫିଆ ଡନ୍ ରଣବୀରର ମଧ୍ୟ ହାତ ଅଛି। ଆଉ ରଣବୀର କେହି ନୁହେଁ, ସେ ହେଉଛନ୍ତି ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯିଏ ଲିଜାଙ୍କ ଅତୀତ ସହ ଜଡ଼ିତ ଥିଲା। ଲିଜା ସେ କାଗଜଗୁଡ଼ିକୁ ଦେଖି ସ୍ତବ୍ଧ ହୋଇଗଲେ। ତାଙ୍କ ଆଖିରେ ଲୁହ ଜମି ଆସିଲା, କିନ୍ତୁ ସେ ତାଙ୍କୁ ସଂଯତ କରିନେଲେ। ଏସ୍ପି ଆକାଶ ପଚାରିଲେ, "କ'ଣ ହେଲା ମ୍ୟାଡ଼ାମ୍? ଆପଣ ଚିନ୍ତିତ ଜଣାପଡ଼ୁଛନ୍ତି।" ଲିଜା କହିଲେ, "ଏହି ଲଢ଼େଇ ଏବେ ଜଣେ ଜିଲ୍ଲାପାଳ ଏବଂ ମନ୍ତ୍ରୀଙ୍କ ମଧ୍ୟରେ ନୁହେଁ, ଏହା ଏବେ ବ୍ୟକ୍ତିଗତ ହୋଇସାରିଛି। ରଣବୀର ହିଁ ସେ ବ୍ୟକ୍ତି ଯିଏ ମୋ ବାପାଙ୍କୁ ଜଣେ ମିଛ ଦୁର୍ନୀତି କେସ୍ରେ ଫସାଇ ଜେଲ୍ ପଠାଇଥିଲା।" ସମଗ୍ର ବାତାବରଣ ଗମ୍ଭୀର ହୋଇଗଲା। ଲିଜା ବୁଝିପାରିଲେ ଯେ ସେ ପେଟ୍ରୋଲ ପମ୍ପ ଘଟଣାଟି କେବଳ ଏକ ଆରମ୍ଭ ଥିଲା। ଅସଲ ଶତ୍ରୁ ତ ଏବେ ସାମ୍ନାକୁ ଆସିଛି। ମନ୍ତ୍ରୀଙ୍କ ଘରୁ ମିଳିଥିବା ସେହି ଦସ୍ତାବିଜ ଗୁଡ଼ିକ ଲିଜାଙ୍କୁ 10 ବର୍ଷ ପଛକୁ ନେଇଗଲା। ଲିଜାଙ୍କ ବାପା ଜଣେ ସଚ୍ଚୋଟ ତହସିଲଦାର ଥିଲେ। ସେ ମଧ୍ୟ ଏହିପରି ଏକ ବଡ଼ ଜମି ଦୁର୍ନୀତି ଧରିଥିଲେ, ଯାହାର ମୁଖ୍ୟ ଖଳନାୟକ ଥିଲା ରଣବୀର। କିନ୍ତୁ ରଣବୀରର ପ୍ରଭାବ ଏତେ ଥିଲା ଯେ ସେ ଲିଜାଙ୍କ ବାପାଙ୍କୁ ହିଁ ଦୋଷୀ ସଜାଇ ଦେଇଥିଲା। ସେ ଅପମାନ ସହି ନପାରି ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ଲିଜା ସେଦିନ ଶପଥ ନେଇଥିଲେ ଯେ ସେ ପ୍ରଶାସନିକ ସେବାରେ ଯୋଗ ଦେବେ ଏବଂ ଏହି ଅନ୍ଧାର ସାମ୍ରାଜ୍ୟକୁ ଶେଷ କରିଦେବେ। ଆଜି ସେହି ସମୟ ଆସିସାରିଥିଲା। ଲିଜା ଏସ୍ପି ଆକାଶଙ୍କୁ କହିଲେ, "ଆକାଶ, ରଣବୀର କେବଳ ଜଣେ ମାଫିଆ ନୁହେଁ, ସେ ଜଣେ ଅତି ଚତୁର ଶିକାରୀ। ସେ ନିଜର ସବୁ କଳାକାରନାମା ପଡ଼ୋଶୀ ରାଜ୍ୟର ସୀମାରେ ଥିବା ଏକ ବେଆଇନ କୋଇଲା ଖଣିରୁ ଚଳାଉଛି। ଆମକୁ ସେଠାକୁ ଯିବାକୁ ହେବ।" ରାତି ପ୍ରାୟ 2ଟା। ଲିଜା ଏବଂ ଏସ୍ପି ଆକାଶ ନିଜର ଏକ ସ୍ୱତନ୍ତ୍ର ଟିମ୍ ସହ ଘଞ୍ଚ ଜଙ୍ଗଲ ପାର ହୋଇ ସେ ଖଣି ଅଞ୍ଚଳରେ ପହଞ୍ଚିଲେ। ସେଠାରେ ରଣବୀରର ଶତାଧିକ ଗୁଣ୍ଡା ପହରା ଦେଉଥିଲେ। ସେହି ଖଣି ଭିତରେ ହିଁ ନକଲି ପେଟ୍ରୋଲ ଏବଂ ମାରାତ୍ମକ ଡ୍ରଗ୍ର କାରଖାନା ଚାଲିଥିଲା। ଲିଜା ଏଥର କୌଣସି ୟୁନିଫର୍ମ ପିନ୍ଧି ନଥିଲେ। ସେ ଏକ କଳା ରଙ୍ଗର କମାଣ୍ଡୋ ଡ୍ରେସ୍ରେ ଥିଲେ। ତାଙ୍କ ହାତରେ ଏକ ଅତ୍ୟାଧୁନିକ ବନ୍ଧୁକ। ସେ ଜାଣିଥିଲେ ଯେ ରଣବୀର ପାଖକୁ ପହଞ୍ଚିବା ପାଇଁ ହେଲେ ରକ୍ତପାତ ଅନିବାର୍ଯ୍ୟ। ଆଟାକ୍! ଏସ୍ପି ଆକାଶଙ୍କ ଗୋଟିଏ ଇଶାରାରେ ପୋଲିସ ବାହିନୀ ଚାରିଆଡ଼ୁ ଗୁଳି ଚଳାଇବା ଆରମ୍ଭ କଲେ। ଗୁଣ୍ଡାମାନେ ଅତର୍କିତ ଆକ୍ରମଣରେ ଛତ୍ରଭଙ୍ଗ ଦେଲେ। ଲିଜା ନିଜେ ଆଗକୁ ବଢ଼ିଲେ। ସେ ଜଣେ ଦକ୍ଷ ନିଶାନିବାରକ ଭଳି ରଣବୀରର ମୁଖ୍ୟ ବଡିଗାର୍ଡମାନଙ୍କୁ ଧରାଶାୟୀ କଲେ। ଖଣିର ଏକ ଗଭୀର ଗୁମ୍ଫା ଭିତରେ ରଣବୀର ବସିଥିଲା। ତା ସାମ୍ନାରେ ଟଙ୍କା ଏବଂ ନିଶାଦ୍ରବ୍ୟର ପାହାଡ଼। ପୋଲିସର ଆଗମନ ଶୁଣି ସେ ପଳାଇବାକୁ ଚେଷ୍ଟା କଲା, କିନ୍ତୁ ଲିଜା ତା ରାସ୍ତା ଓଗାଳିଲେ। "ଅଟକି ଯାଅ ରଣବୀର, ଆଜି ତୋର ପଳାଇବା ପାଇଁ କୌଣସି ରାସ୍ତା ନାହିଁ।" ଲିଜାଙ୍କ ସ୍ୱରରେ ବାଘୁଣୀର ଗର୍ଜନ ଥିଲା। ରଣବୀର ହସିଲା। "ତୁ ସେଇ ସତ୍ୟପ୍ରକାଶର ଝିଅ ନା? ବାପା ତ ଗଲା, ଏବେ ଝିଅ ମରିବାକୁ ଆସିଛି। ତୁ ଜାଣିନୁ ଲିଜା, ମୋର ପହଞ୍ଚ କେଉଁ ପର୍ଯ୍ୟନ୍ତ। ମୋର ପହଞ୍ଚ କେଉଁ ପର୍ଯ୍ୟନ୍ତ, ସେଇଟା ତୁ ଦେଖିସାରିଛୁ।" ଲିଜା କହିଲା, "ତୋର ସେଇ ମନ୍ତ୍ରୀ ପ୍ରତାପ ଚୌଧୁରୀ ଏବେ ଜେଲରେ। ତୋର ପେଟ୍ରୋଲ ପମ୍ପ ନେଟୱାର୍କ ଧ୍ୱଂସ ହୋଇସାରିଛି। ଆଉ ଏବେ ତୋର ପାଳି।" ରଣବୀର ହଠାତ୍ ନିଜ ପକେଟରୁ ଏକ ରିଭଲଭର ବାହାର କରି ଲିଜାଙ୍କ ଉପରକୁ ଗୁଳି ଚଳାଇଲା। ଲିଜା ଅତି ଚତୁରତାର ସହ ତଳକୁ ନଇଁଗଲା ଏବଂ ରଣବୀରର ଗୋଡ଼କୁ ଲକ୍ଷ୍ୟ କରି ଗୁଳି କଲେ। ରଣବୀର ଚିତ୍କାର କରି ତଳେ ପଡ଼ିଗଲା। ଲିଜା ତା ପାଖକୁ ଯାଇ ତା ଛାତି ଉପରେ ବୁଟ୍ ରଖି କହିଲେ, "10 ପୂର୍ବରେ ତୁ ମୋ ବାପାଙ୍କୁ ସେଇ ମିଛ ମାମଲାରେ ଫସାଇବା ପାଇଁ ଯେଉଁ ଫାଇଲ୍ ବନେଇଥିଲୁ, ସେଇଟା ମୋତେ ଦରକାର। କୁହ, ସେଇଟା କେଉଁଠି ଅଛି?" ରଣବୀର ଭୟରେ ଥରି କହିଲା, "ସେଇଟା ସେଇ ସିଫ୍ଟର ଭିତରେ ଅଛି।" ଲିଜା ସେଇ ପୁରୁଣା ଫାଇଲ୍ ଉଦ୍ଧାର କଲେ। ସେଥିରେ ରଣବୀର ନିଜେ ସ୍ୱାକ୍ଷର କରିଥିବା କିଛି ଚିଠି ଥିଲା, ଯାହା ପ୍ରମାଣ କରୁଥିଲା ଯେ ଲିଜାଙ୍କ ବାପା ନିର୍ଦ୍ଦୋଷ ଥିଲେ। ଠିକ୍ ସେତିକି ବେଳେ ଏସ୍ପି ଆକାଶ ଭିତରକୁ ଆସି ରଣବୀରକୁ ହାତକଡ଼ି ପିନ୍ଧାଇ ଦେଲେ। ଲିଜା ରଣବୀରର ଆଖିକୁ ଚାହିଁ କହିଲେ, "ତୁ କହୁଥିଲୁ ନା ତୁ ହିଁ ନିୟମ? ମନେ ରଖ, ଆଇନର ହାତ ବହୁତ ଲମ୍ବା। ତୁ ଯେତେ ବଡ଼ ମାଫିଆ ହୁଅ ନା କାହିଁକି, ଜଣେ ସଚ୍ଚୋଟ ଅଧିକାରୀ ଆଗରୁ ତୁ କିଛି ନୁହେଁ।" ସୂର୍ଯ୍ୟ ଉଇଁବା ବେଳକୁ ଖଣି ଅଞ୍ଚଳରୁ ରଣବୀର ଏବଂ ତାର ସବୁ ସାମ୍ରାଜ୍ୟ ଧୂଳିସାତ ହୋଇସାରିଥିଲା। ଲିଜାଙ୍କ ବାପାଙ୍କ ଉପରେ ଲାଗିଥିବା କଳଙ୍କ ଆଜି ଧୋଇ ହୋଇଯାଇଥିଲା। କିଛି ଦିନ ପରେ ଲିଜାଙ୍କ ବାପାଙ୍କୁ ମରଣୋତ୍ତର ଭାବେ ସମ୍ମାନଜନକ ସେବା ପଦକ ପ୍ରଦାନ କରାଗଲା ଏବଂ ତାଙ୍କ ନାଁରେ ଲାଗିଥିବା ସବୁ ଦାଗ ସରକାରୀ ଭାବେ ପୋଛି ଦିଆଗଲା। ଲିଜା ନିଜ ବାପାଙ୍କ ଫଟୋ ସାମ୍ନାରେ ଛିଡ଼ା ହୋଇ ସଲାମ କଲେ। ତାଙ୍କ ଆଖିରୁ ଖୁସିର ଲୁହ ବହିଯାଉଥିଲା। ସହରର ସେ ପୁରୁଣା ପେଟ୍ରୋଲ ପମ୍ପ ସିଲ୍ କରିଦିଆଗଲା ଏବଂ ସେଠାରେ ଏକ ଗରିବ ପିଲାଙ୍କ ପାଇଁ ସ୍କୁଲ ତିଆରି ହେବାର ଘୋଷଣା ହେଲା। ସନ୍ଧ୍ୟା ସମୟ। ଲିଜା ନିଜ ଗାଡ଼ିରେ ଫେରୁଥିଲେ। ରାସ୍ତାରେ ସେ ପୁରୁଣା ପେଟ୍ରୋଲ ପମ୍ପ ଦେଇ ଯିବାବେଳେ ସେ ଗାଡ଼ି ଅଟକାଇଲେ। ସେ ମନେ ପକାଉଥିଲେ ସେ ରାତି କଥା, ଯେଉଁଠି ସେ ମାସ୍କ ଆଉ କ୍ୟାପ୍ ପିନ୍ଧି ଜଣେ ସାଧାରଣ କର୍ମଚାରୀ ଭାବେ ଛିଡ଼ା ହୋଇଥିଲେ। ତାଙ୍କ ପାଖକୁ ଜଣେ ଛୋଟ ପିଲା ଆସି କହିଲା, "ମ୍ୟାଡ଼ାମ, ଆପଣ ହିଁ ସେ ଡିଏମ୍ ଲିଜା ନା, ଯେ ଗୁଣ୍ଡାମାନଙ୍କୁ ସାବାଟ କରିଦେଲେ?" ଲିଜା ହସିଲେ ଏବଂ କହିଲେ, "ହଁ ବେଟା, କିନ୍ତୁ ମନେ ରଖ, କ୍ଷମତା କେବଳ ଚେୟାରରେ ନଥାଏ, କ୍ଷମତା ସଚ୍ଚୋଟତାରେ ଥାଏ।" ସୂର୍ଯ୍ୟ ଅସ୍ତ ହେଉଥିଲେ, କିନ୍ତୁ ଲିଜାଙ୍କ ମନରେ ଏକ ନୂଆ ଆଲୋକ ଥିଲା। ସେ ଜାଣିଥିଲେ ଯେ ସମାଜରେ ଅନ୍ଧାର ଯେତେ ଗଭୀର ହେଉନା କାହିଁକି, ଯଦି ଜଣେ ବି ସଚ୍ଚୋଟ ବ୍ୟକ୍ତି ଛିଡ଼ା ହୁଏ, ତେବେ ଅନ୍ଧାରକୁ ହାରିବାକୁ ହିଁ ପଡ଼େ।